ଗୁଗୁଲି ନ୍ୟୁଜ୍ର ମହାପ୍ରସାରଣ କିଛି ଦିନ ତଳେ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ ଯୌତୁକ ପ୍ରଥାକୁ ନେଇ ବଧୂକୁ ହତ୍ୟା ଘଟଣାରେ 4 ଜଣ ଅଭିଯୁକ୍ତ ଗିରଫ। ଦିନକୁ ଦିନ ନାରୀ ଧର୍ଷଣ ଓ ହତ୍ୟା ବଢ଼ି ବଢ଼ି ଚାଲିଛି। ଏହି ପରିପ୍ରେକ୍ଷୀରେ ଗତ 20/9/2020 ରିଖ ଦିନରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମରେ ଅଞ୍ଜନା ସାହୁଙ୍କୁ ଯୌତୁକ ପ୍ରଥାକୁ ନେଇ ନିଜ ପରିବାର ଲୋକେ ହତ୍ୟା କରିଥିବା ଘଟଣାକୁ କେନ୍ଦ୍ର କରି ଅନେକ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ଧର୍ମଗଡ଼ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ, ଗୋଲାମୁଣ୍ଡା ଆଇଆଇସି ଯୁଗଳ ଶବର ଓ ଦଶପୁର ଫାଣ୍ଡି ଅଧିକାରୀ ଚନ୍ଦ୍ରହାସ୍ୟ ସାହୁ ଗତକାଲି କୁମ୍ଭାରୀ ଗ୍ରାମକୁ ଯାଇ ତଦନ୍ତ ଜାରି କରିଛନ୍ତି। ଏ ସମ୍ପର୍କରେ ଖବର ପାଇ କଳାହାଣ୍ଡି ଜିଲ୍ଲାର ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର ମହିଳା ଟିମ୍ ସଭାନେତ୍ରୀ ଝିଲମିଲ ପାଳ, ରାଜେଶ୍ୱରୀ ସାହୁ, ପୂଜା ବାଗ ଏବଂ ସୁନିତା ବାଗ ମହିଳା ଟିମ୍ ଓ ତାଙ୍କ ସହଯୋଗୀ ଉପସ୍ଥିତ ଥିଲାବେଳେ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ପୋଲିସ ତଦନ୍ତ କରି ଯୌତୁକ ସାମଗ୍ରୀଗୁଡ଼ିକ ମୃତକର ପରିବାର ବାପାଙ୍କୁ ହସ୍ତାନ୍ତରିତ କରିଥିଲେ। ଏ ଘଟଣା ସମ୍ପର୍କରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କୁ ପଚାରିବାରୁ ତଦନ୍ତ ଚାଲିଛି, ଆସାମୀଙ୍କୁ ଗିରଫ ମଧ୍ୟ କରାଯାଇଛି, ସମସ୍ତ ତଥ୍ୟ ଜଣାପଡ଼ିଲା ପରେ କୋର୍ଟ ଚାଲାଣ କରାଯିବ ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ।
ନାଇଁ, ଦେଖନ୍ତୁ, ଏବେ ଗୋଟେ ତ ଆଲିଗେସନ୍ ହେଇଥିଲା, ଏବେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, କେସ୍ ତଦନ୍ତ ଚାଲିଛି। ବର୍ତ୍ତମାନ ଆମର ସାକ୍ଷୀମାନଙ୍କୁ ପଚରା ହେଇଛି ଏବଂ PM report ବି ଆସିଲାଣି। ଆଉ ଏଥିରୁ ଜଣାପଡ଼ୁଛି ଯେ କିଛି ନିଶ୍ଚୟ ଫାଉଲ୍ ପ୍ଲେ ଏଠି କରାହେଇଛି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଗିରଫ କରାଯାଇଛି ଏବଂ 4 ଜଣଙ୍କୁ ଏଥିରେ ବର୍ତ୍ତମାନ ଡିଟେନ୍ ରଖାଯାଇଛି। ଆଉ ଅଦର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।
ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନର ମହିଳା ଟିମ୍ ନେତ୍ରୀ ଝିଲମିଲ ପାଳ ପୋଲିସ ତଦନ୍ତକୁ ପ୍ରଶଂସା କରି ଦୋଷୀଙ୍କୁ ଦଣ୍ଡ ମିଳିବ ବୋଲି ମତ ଦେଇଥିଲେ।
Shrimati Jhilimili Pal, social activity of କଳାହାଣ୍ଡିର ମେମ୍ବର।
ହଁ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ କୁମାରୀ ଗାଁର ଯେଉଁ ବଧୂ ହତ୍ୟା ହେଇଥିଲା, ତା ଉପରେ ଆପଣମାନେ ଯେଉଁ ରେଜ୍ ଉଠେଇଥିଲେ, ଆଜି ପୋଲିସ ଯେଉଁ ତଦନ୍ତ କରିଛି, ତା ଉପରେ ଆପଣ କ'ଣ ଆଶା ଫଳପ୍ରଦ ଆପଣ ଆଶା ରଖୁଛନ୍ତି?
ହଁ, ଏଇ ଯେଉଁ କୁମାରୀ ଗାଁର ବଧୂ ହତ୍ୟା ହେଇଥିଲା, ଆମେ ତ ସାଟିସ୍ଫ୍ୟାକ୍ସନ୍ ଅଛୁ ପୋଲିସର ଇନକ୍ୱାରିରେ, ଯାହା ବି କରିଛନ୍ତି ଆମକୁ ପସନ୍ଦ ଆସିଲା। ଆଶା କରୁଛୁ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ।
ମୃତକର ବାପା ଓ ଭାଇ ହତ୍ୟା କରାଯାଇଛି ବୋଲି ମତବ୍ୟକ୍ତ କରିଥିବା ବେଳେ ମୃତକ ସ୍ୱାମୀ ଜାଣିଶୁଣି ଫସାଇ ଦିଆଯାଇଛି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ।
ଡିଲେଶ୍ୱର ସାର୍।
ଏ ଘଟଣା କେମିତି କାଣା ଘଟିଲା?
କେମିତି ସେ ତ ସୁସାଇଡ୍ କରିଥିଲା ସାର୍, ଆରୁ ମୁଇଁ ତ ନେଇଥାଇ ଆରୁ।
ତାଙ୍କୁ ହତ୍ୟା କରିଛନ୍ତି ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା କେତେ ଦୂର ଠିକ୍?
ସେଟା ସବୁ ମିଛ ସାର୍। ସେମାନେ ମିଛ କଥା କହୁଛନ୍ ସାର୍, ଆରୁ ସାମାନ ପତ୍ର ନେବାର ଡିମାଣ୍ଡରେ ସେମିତି କରୁଛନ୍।
ତା ପୂର୍ବରୁ କଳିକଜିଆ ହେଇଥିଲେ କି?
ନାଇଁ ସାର୍, କଲି ପୂଜା କିଛି ନାଇଁ ହେବା।
ତା ପୂର୍ବରୁ କିଛି ଡିମାଣ୍ଡ ଥିଲା କି ଆପଣ?
ନାଇଁ ସାର୍।
ଏବେ ଆପଣ କ'ଣ
ବିହା ହେଇକରି 7 ବର୍ଷ ପୁରୁଷେ ନା, ହେତ୍କି ଦିନ ଡିମାଣ୍ଡ ଥିଲେ କାଁ ନେଇ ହେଇଥିଲା କି ସାର୍?
ଆଚ୍ଛା, ଆପଣଙ୍କର ନିଜ ଛୁଆ ଅଲରେଡ଼ି ସେ ଏଭିଡେନ୍ସ ସାକ୍ଷୀ ପ୍ରମାଣ ଦେଉଛି ଯେ ଆମର ଘରର ପରିବାର ଏମାନଙ୍କୁ ହତ୍ୟା କରିଛି ବୋଲି।
ନାଇଁ ସାର୍, ମିଛ, ମିଛ, ସତ ମିଛ।
ତା ଉପରେ ଆପଣ କାଣା କହିବେ? ଛୁଆ ମିଛ କହୁଛି?
ହଁ, ଛୁଆକେ ସେ ଘରକେ ନେଇକରି ଚକୋଲେଟ୍ ବିସ୍କୁଟ ଦେଇକରି କହିଛନ୍ ସାର୍ ସେମାନେ।
ଆଜି ଗୋଲାମୁଣ୍ଡା ପୋଲିସ କେସ୍ ନମ୍ବର 139/20 ଅନୁଯାୟୀ ଭାରତୀୟ ପିଙ୍ଗଳ କୋଡ୍ ଧାରା 498 ଏ, 304 ବି, 34ରେ 4 ଜଣଙ୍କ ମଧ୍ୟରୁ କୋଭିଡ-19 ପରୀକ୍ଷା କରି ଅଞ୍ଜନା, ମୃତକର ଶ୍ୱଶୁର ଶିବ ଶାହ, ଶାଶୁ ସଇଁତଳା ଶାହ, ଶାଶୁ ସେନ୍ଦୁରୀ ଶାହଙ୍କୁ ଧର୍ମଗଡ଼ କୋର୍ଟ ଚାଲାଣ କରିଥିବା ବେଳେ ମୃତକର ସ୍ୱାମୀ ଡିଲେଶ୍ୱର ସାହୁଙ୍କୁ କରୋନା ପଜିଟିଭ ହେତୁ ଭବାନୀପାଟଣା ସହରର ଇଞ୍ଜିନିୟରିଂ କୋଭିଡ ହସ୍ପିଟାଲ ଚିକିତ୍ସାଳୟକୁ ପଠାଇଥିବା କହୁଥିଲେ। ଅଡ଼ିଓ ମାଧ୍ୟମରେ ଏହା ପ୍ରକାଶ କରିଛନ୍ତି।
ମେଦିନୀପୁରନୁ କୁମାରୀନେ ମୋର୍ ଝିଅକେ ଦେଇଥିଲି, ଆଜିକେ 7 ବର୍ଷ ପାଖାପାଖି ହେଇଗଲା ନା। ସେ ଝିଅକେ ଆଜି ଘର ପତେ ଯୌତୁକ ଡିମାଣ୍ଡ କରି କରି ଆଜି ମାରି ଦେଇଛନ୍ ଏଇ ଭିତରେ ନେ। ହେଲା, ଡିଲେଶ୍ୱର ସାହୁ, ନେପାଳ ଘର ଭିତରେ, ତାଙ୍କର ପରିବାର ଭିତରେ। ହଁ, ସେଥିର୍ ଲାଗି ଆମେ ଏଠିକେ ଆସିଛୁ।
କେତେ ଜଣକେ ଆପଣ ସନ୍ଦେହ କରୁଛନ୍?
ଆମେ 4 ଜଣକେ ସନ୍ଦେହ କରୁଛୁ ଆଜ୍ଞା। ସୁନା ଦେଇ, ନେପାଳ, ତାର ପଛେ ତାର ମା ଦୁଇଟା।
ଆଚ୍ଛା, ଆପଣଙ୍କର ସେ ଝିଅର କାଣା ଲାଗବେ ସେମାନେ?
ସେମାନେ ନେପାଳ ଲାଗ୍ବା ତାର ଦେଢ଼ ଶ୍ୱଶୁର, ସେଟା ତାର ବଡ଼ ଦେହରେନ୍, ଆରୁ ଇ ଦୁଇଟା ତାର ଶାଶୁ ମାନେ।
ଏଇଟା ବୋଇଲେ ମେଦିନୀପୁରରୁ ଇ କୁମାରୀ 2014ରେ ଆମର ଭଉଣୀକେ ଦେଇଥିନୁ ଅଞ୍ଜନା ଡିଲେଶ୍ୱର ସହିତ। ସେଟା ସେପ୍ଟେମ୍ବର 20 ତାରିଖ ଦିନ ସେ ମୋତେ ସକାଳେ ଫୋନ୍ କଲା, ସରି, ମୁଇଁ ତାକେ ଫୋନ୍ କଲି 6 ବଜେ।
କିଏ କାହାକୁ ଫୋନ୍ କଲେ?
ମୋର୍ ଭଉଣୀକେ।
ଆଚ୍ଛା, ହଁ।
ଫୋନ୍ କଲି ଯେ ସେ ଭିତରେ ନେ ମୋତେ ମାରି ଦଉଛନ୍ ବୋଲିକରି ସେ ମୋତେ କହିଲା। ମାରି ଦଉଛନ୍ ବୋଲିକରି କହିଲା କି ସେ ଭିତରେ ନେ ଫୋନ୍ କଟିଗଲା। ଆମେ ଆର୍ କଲ୍ ବ୍ୟାକ୍ କନୁ, ସେମାନେ ଆର୍ ଫୋନ୍ ଜୁରି ଦେଇଥିଲେ ନା, ନେଇ ଉଠେ ନା। ସେ ଭିତରେ ଆମେ ପହଞ୍ଚନୁ, ପହଞ୍ଚଲା ବେଳକେ ମାରି ଦେଇକରି ଡେଡ଼୍ ବଡ଼ି ବାହାରେ ପକେଇ ଦେଇଥିଲେ।
ଗୋଲାମୁଣ୍ଡା ଥାନା ଆଇଆଇସି ଶ୍ରୀଯୁକ୍ତ ଯୁଗଳ କିଶୋର ଶବରଙ୍କଠାରୁ ଶୁଣିବାକୁ ମିଳୁଛି। କଳାହାଣ୍ଡି।
ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।